ମହାମନୀଷୀ ଚାଣକ୍ୟ ଅର୍ଥଶାସ୍ତ୍ରରେ ଗୋଟିଏ କଥା ଲେଖିଛନ୍ତି, ଯଥା ରାଜା ତଥା ପ୍ରଜା। ଗତକାଲି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଏକ ବେସରକାରୀ ସଂସ୍ଥା ଦ୍ୱାରା ଜୀବନବ୍ୟାପୀ ସାଧନାର ଏକ ପୁରସ୍କାର ପାଇଛନ୍ତି ଏବଂ ତାଙ୍କର ଏହି ପୁରସ୍କାର ପାଇଁ ବହୁ ଯୁବ ଏବଂ ଛାତ୍ର ବିଧାୟକ ନେତାମାନେ ଦିଲ୍ଲୀ ଯାଇଥିଲେ କଥା ସମସ୍ତ ଓଡ଼ିଶାବାସୀ ଜାଣିଛନ୍ତି। ଆଜି ଯାହା ଗଣମାଧ୍ୟମ ରିପୋର୍ଟ ପ୍ରକାଶ ପାଇଛି ଯେ ଦିଲ୍ଲୀରେ ବିମାନ ବନ୍ଦରରେ ଗତକାଲି ବିଜେଡ଼ିର ଛାତ୍ର ଏବଂ ଯୁବ ବିଜେଡ଼ିର ବିଧାୟକ ଏବଂ ନେତାମାନଙ୍କ ଦ୍ୱାରା ଯେଉଁଭଳି ଭାବରେ କାର୍ଯ୍ୟକଳାପ ହେଇଛି ନିଶାସକ୍ତ ଅବସ୍ଥାରେ, ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ହାସ୍ୟାସ୍ପଦ। ଏହା କ'ଣ ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କର ଜୀବନବ୍ୟାପୀ କାର୍ଯ୍ୟକଳାପର ଫଳ? ଏହା କେବଳ ଓଡ଼ିଶାର ମାନ ମର୍ଯ୍ୟାଦାକୁ ହାନି କରିନାହିଁ, ଏହା ଓଡ଼ିଶାର ଯୁବ ସମାଜକୁ ମଧ୍ୟ ଅତ୍ୟନ୍ତ କଷ୍ଟ ଦେଇଛି। ଆପଣ ଜାଣିଥିବେ ଯେ ଗାଁ ଗହଳିରେ ଆଜି ନିଶା କାରବାର ବୃଦ୍ଧି ପାଇଛି। ଗାଁ ଗହଳିରେ ଆଜି ଯୁବକ ନିଶାସକ୍ତ ଅବସ୍ଥାରେ ମଦ୍ୟପାନ କରି ପଥଭ୍ରଷ୍ଟ। ତା ସହିତ ଆମେ ଯେଉଁ 2 ଦିନ ତଳେ ପ୍ରଶ୍ନ ପଚାରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ଓଡ଼ିଶାର ଯେ ନିଶା କାରବାରର କଥା, ମୁଖ୍ୟମନ୍ତ୍ରୀ ଉତ୍ତର ଦେବା ପୂର୍ବରୁ ତାଙ୍କର ଯୁବ ଛାତ୍ର ବିଧାୟକ ଏବଂ ନେତାମାନେ ଏ ଉତ୍ତର, ଏ 9 ନମ୍ବର ପ୍ରଶ୍ନର ଉତ୍ତର ତାଙ୍କର କାର୍ଯ୍ୟକଳାପରୁ କାଲି ବିମାନ ବନ୍ଦରରେ ଦେଇସାରିଛନ୍ତି। ତାଙ୍କର ଓଡ଼ିଶାକୁ ବ୍ୟାଗ୍ ପହଞ୍ଚିଛି, କିନ୍ତୁ ସେମାନେ ପହଞ୍ଚି ପାରିନାହାନ୍ତି। ତାଠାରୁ ବଡ଼ ନିନ୍ଦନୀୟ ଘଟଣା, ହାସ୍ୟାସ୍ପଦ ଘଟଣା କିଛି ନାହିଁ।